ଇଏ ଫଟୋ ସବୁ ନେଟ୍ରୁ ମୁଁ ଡାଉନଲୋଡ଼୍ କରିଛି। ଏ ଫଟୋରେ ଯେମିତି ଆପଣ ଦେଖିପାରୁଛନ୍ତି, ହାତୀମାନଙ୍କର ମୂର୍ତ୍ତି ଅଛି, କେତେଟା ମାଟିର ତିଆରି ହେଇଛି, ଆଉ କିଛିଟା ଆଉ କେଉଁଥିରେ ମୁଁ ଜାଣିନି। ବଟ୍ ଆଜି ଆମେ ନୂଆ ଜାଗାକୁ ଆସିଛେ।
हेलो, जैसे हम बोले थे नेक्स्ट वीडियो में फिर आएंगे, फिर आ गए हैं हम यहाँ पे। ଯେମିତି ମୁଁ କହିଥିଲି, ସେମିତି ମୁଁ ନେକ୍ସଟ ଭିଡ଼ିଓରେ ଆସିଯାଇଛି। ଦେଖନ୍ତୁ, ମୋ ପଛପଟେ ସବୁ ମାନସିକ ନଡ଼ିଆ ସବୁ ବନ୍ଧା ହେଇଛି। ଆମେ ବି ମନ୍ଦିର ଯାଇ ଦେଖି ଆସିଲୁଣି ଭିତରେ। ତା ଭିଡ଼ିଓଟା ମୁଁ ଦେଇଦେବି, ଦେଖିଦେବେ।
ଯେମିତି ପଛରେ ଆପଣ ଦେଖୁଛନ୍ତି, ସବୁ ନଡ଼ିଆ ବନ୍ଧା ହେଇଛି। ନଡ଼ିଆ ତ ଆପଣମାନେ ଜାଣିଛନ୍ତି, ମାନସିକ ପାଇଁ ବନ୍ଧା ହୁଏ। ଜଷ୍ଟ ଆମେ ମନ୍ଦିରର ତଳପଟେ ହିଁ ଆସି ଠିଆ ହେଇଛୁ। ଆମ ଫ୍ୟାମିଲିର ମାନେ ସମସ୍ତେ ସେପଟ ସାଇଡ଼୍ରେ ଅଛନ୍ତି। ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଥିଲି, ସେଥିପାଇଁ ମୁଁ ଗୋଟେ ସାଇଡ଼୍ ହେଇକି ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏହା ସବୁ ବନ୍ଧା ହେଇଛି ମାନସିକ। ଆପଣମାନଙ୍କୁ ହାତୀ କେମିତି ଲାଗେ? ହାତୀମାନଙ୍କୁ ଆପଣ ପସନ୍ଦ କରନ୍ତି କି ନା କରନ୍ତିନି? ଯଦି ଆପଣମାନେ ପସନ୍ଦ କରନ୍ତି, ତାହେଲେ ଆପଣମାନେ ୟେସ୍ ଲେଖିପାରିବେ। ଯଦି ପସନ୍ଦ କରନ୍ତିନି, ନୋ ଲେଖିପାରିବେ। ଆଜି କାହିଁକି ମୁଁ ହାତୀମାନଙ୍କ ପାଇଁ କହିଲି, କାହିଁକି ହାତୀମାନଙ୍କ ଉପରେ ମୁଁ କୋଶ୍ଚିନ୍ ପଚାରିଲି ଆପଣଙ୍କୁ ପସନ୍ଦ କି ପସନ୍ଦ ନୁହେଁ? ଆଜି ଆମେ ଯେଉଁ ଜାଗାରେ ଅଛୁ, ସେଇ ଜାଗାଟି ଆଉ ହାତୀମାନଙ୍କ ପୂଜା କରାଯାଏ। ଏଇଟା ହେଉଛି ହାତୀ ଖେଦା ଜାଗା, ଯେଉଁଠି ହାତୀମାନଙ୍କର ପୂଜା କରାଯାଏ। ଏଠି ମାନ୍ୟତା ଅଛି, ଏଠି ପୂଜା କରିବା ଦ୍ୱାରା ତାଙ୍କ ମାନସିକ ସବୁ ପୂର୍ଣ୍ଣ ହୁଏ। ସେଥିପାଇଁ ଆମେ ବି ଆସିଛୁ ଏହି ଜାଗାକୁ। ବହୁତ ପ୍ରସିଦ୍ଧ ଜାଗା ଏଟା। ସେଥିପାଇଁ ଆମର ବି ଇଚ୍ଛା ହେଲା ଏଠି ଆସି ଥରେ ବୁଲିଦେବା ପାଇଁ। ଯେହେତୁ ମୁଁ ଆସିଛି ବୁଲିବା ପାଇଁ, ମୁଁ କାହିଁ ସେଇ ଚାନ୍ସ ଛାଡ଼ିବି ଆପଣମାନଙ୍କୁ ଦେଖାଇବା ପାଇଁ? ସେଥିପାଇଁ ଏ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ କରିଛି। ଯଦି ଆପଣମାନଙ୍କର ଇଚ୍ଛା ଅଛି ଏଠିକି ଆସିବା ପାଇଁ, ତାହେଲେ ଆପଣମାନେ ମଧ୍ୟ ଏଠାକୁ ଆସିପାରିବେ। ନିଜର କିଛି ମାନସିକ ଥିଲେ ଏଠି ଯାଚିପାରିବେ। ଆଉ ମାନସିକ ରଖି ଏଠି ଅଛି ଗଛ ସବୁ ଅଛି, ବରଗଛ, ସେଠାରେ ଆଉ ବାନ୍ଧିକରି ଆପଣଙ୍କ ମାନସିକ ପୂରଣ ହେଲା ପରେ ପୁଣି ଏଠାକୁ ଆସି ମାନସିକ ପୂରଣ କରିବେ। ଦେଖନ୍ତୁ, କେତେ ସାରା ଏଠି ବନ୍ଧା ହେଇଛି। ସମସ୍ତଙ୍କର ମାନସିକ ଏଠି ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ଅଛି। ଚାଲନ୍ତୁ, ମୁଁ ଏଇ ଚାରିପଟ ଏରିଆଟା ମୁଁ ଦେଖେଇ ଦେଉଛି। ଆଉ ମୁଁ ତ ଫାଷ୍ଟ ଆପଣଙ୍କୁ ଭିତର ପଟ ଏରିଆ ଦେଖେଇଛି, ମୁଁ ବାହାର ସାଇଡ଼୍ ବି ଆପଣଙ୍କୁ ଦେଖେଇଦେବି ମା ମନ୍ଦିରଟା କେତେ ସୁନ୍ଦର ଦେଖାଯାଉଛି। ଆମେ ଯେଉଁଦିନ ଆସିଥିଲୁ, ସେଦିନ ରବିବାର ଥିଲା, ସେଥିପାଇଁ ବୋଧେ ଏଇଠି ବହୁତ ଭିଡ଼ ବି ଅଛି। ଏପଟେ ଚାଲନ୍ତୁ ଦେଖିବା, ଏପଟେ କେମିତି ଲାଇନ୍ ବନ୍ଧା ହେଇଛି। ସବୁ ଲାଇନ୍ରେ ଠିଆ ହେଇଛନ୍ତି। ଆମେ ତ ଦର୍ଶନ କରିସାରିଲୁଣି, ସେମାନେ ବି ଦର୍ଶନ ପାଇଁ ଲାଇନ୍ ଲାଗିଛନ୍ତି। ଆମେ ଏଇନେ ଆଗକୁ ଯାଉଛୁ, ଯେଉଁଠି ଭୋଗ ମିଳେ। ସେଇ ସାମ୍ନାରେ ଦେଖନ୍ତୁ, ସେଠି ବଢ଼ିଆ କିରି ବନେଇ ଦେଇଛନ୍ତି। ଆମେ କେଉଁ ଜାଗାକୁ ଆସିଥିଲୁ, ଏବେ ମୁଁ ଦେଖେଇ ଦେଉଛି ବୁଲେଇକିରି। ଦେଖନ୍ତୁ, ଲେଖା ହେଇଛି ହାତୀକେଦା ଠାକୁର। ଆଉ ଏଠି କ'ଣ ବୋଧେ କାମ ଚାଲିଛି, ସେଥିପାଇଁ ସେ ଘୋଡ଼େଇ ଦେଇଛନ୍ତି। ମୁଁ କିନ୍ତୁ ନେଟ୍ରେ ଆପଣଙ୍କୁ ମିଳିଯିବ ତା ସାମ୍ନାଟା କେମିତି ଦେଖାହେଉଛି, ଆଉ ତାର ଷ୍ଟାର୍ଟିଂ ଏଟା ବି ମୁଁ ଆପଣଙ୍କୁ ଦେଖେଇଦେବି। ଏଠି ଦେଖନ୍ତୁ, ମାନସିକ ପାଇଁ କେତେ ସବୁ ବନ୍ଧା ହେଇଛି। ଆମେ ସେଇ ମନ୍ଦିରରୁ ତଳକୁ ଓହ୍ଲେଇଲା ବେଳକୁ ଏଠି ସବୁ ଏମିତି ଟାଇପ୍ର ବନ୍ଧା ହେଇଥାଏ। ଭଲ କରିଛନ୍ତି, ଅଲଗା ଅଲଗା ଯାହା କରିଦେଇଛନ୍ତି। ଗୋଟେ ସାଇଡ଼୍ରେ ପଶିବେ ଆଉ ଗୋଟେ ସାଇଡ଼୍ରେ ବାହାରିବେ। ଆମେ ସେଠୁ ତଳକୁ ଆସିଲା ପରେ ଯେଉଁ ମାଟି କଲର୍ ଦେଖାଯାଉଛି, ତାରି ଉପରେ ହିଁ ଠାକୁରଙ୍କର ଘର ଅଛି, ସେଠାରେ ପୂଜା କରାଯାଉଛି। ଆମେ ଏଇନେ ତଳକୁ ଆସିଗଲେ। ଦେଖନ୍ତୁ, ତଳ ସାଇଡ଼୍ରେ କେତେ ସବୁ ମାନସିକ ପାଇଁ ବନ୍ଧା ହେଇଛି। ମାଇକ୍ ବି ଚାଲିଛି, ତ କହୁଛନ୍ତି ଲାଇନ୍ରେ ଭଲସେ ଠିଆ ହେବା ପାଇଁ, ସେ ଲାଇନ୍ରେ ଠିଆ ହେବା ପାଇଁ କହୁଛନ୍ତି ଆଉ ଗହଳି ନ କରିବା ପାଇଁ ଏତେ କହୁଛନ୍ତି। ଦେଖନ୍ତୁ, ତଳ ସାଇଡ଼୍ରେ ପୁରା କେତେ ବଢ଼ିଆ ଦେଖାଯାଉଛି ନା। ନାଲି କଲର୍ ଯେଉଁ ଅଛି, ସେ ଉପରେ ସବୁ ଲୋକମାନେ ଯାଉଛନ୍ତି, ଜଣା ତ ପଡ଼ିବନି। ଆଉ ଭିତରେ ବି ଆଲାଉ ବି ନାହିଁ ଫଟୋ ଉଠେଇବା, ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି ସେଠାରେ। ଆଉ ମୁଁ ତଳ ସାଇଡ଼୍ର ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଏଟା ବହୁତ ଗୁଡ଼ିଏ ମାନସିକ ପାଇଁ ବନ୍ଧା ହେଇଛି। ଏଠି ଧୂପ ଦୀପ ବି ଦେଉଛନ୍ତି ଲୋକମାନେ। ଆଉ ମାନସିକ ପୂର୍ଣ୍ଣ ହେଲେ ସେମାନେ ପୁଣି ଥରେ ଆସିକି ଏଠି ମେଣ୍ଢା ବଳି ଦିଆ ହୁଏ। ଆଉ ଏ ଲୋକମାନେ ଆସିକି ଏଇନେ ପୂଜା କରୁଛନ୍ତି। ଏଇନେ ଆମେ ଆଗକୁ ଯିବା, ଆଗକୁ ଯାଇକି ଟିକେ ଦେଖିବା କେମିତି କ'ଣ ଅଛି। ଚାଲନ୍ତୁ ଯିବା ଆଗକୁ। ଏଇଟା ଯେମିତି ମୁଁ କହିଥିଲି, ଏଟା ଦେଖନ୍ତୁ, ଯେମିତି ମୁଁ କହିଥିଲି ସାମ୍ନା ପଟ ଆପଣଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ, ମନ୍ଦିରର ସାମ୍ନା ଏଣ୍ଟ୍ରି କଲା ବେଳକୁ କେତେ ସୁନ୍ଦର ଦେଖାଯାଉଛି ମନ୍ଦିରଟି। ଆଉ ସେଠାରେ ବୋଧେ କାମ କିଛି ଚାଲିଛି, କାମ ସରିନି। ସରିଗଲା ପରେ ଆଉ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଯେମିତି କହିଥିଲି ମେଣ୍ଢା ବଳି ଦିଆ ହୁଏ, ଏ ଲୋକ ମେଣ୍ଢା ବଳି ଦେବା ପାଇଁ ନେଇକି ଯାଉଛନ୍ତି ସେଠାରେ।
ଏଇଟା ହେଉଛି ଫ୍ରଣ୍ଟ। ଆମେମାନେ ବି ସବୁ ଏଣ୍ଟ୍ରି କରିଥିଲୁ, ସେତେବେଳେ ମୁଁ ଉଠେଇଥିଲି, ଭିଡ଼ିଓଟା ନେଇଯାଇଥିଲି, ବଟ୍ ଜାଣିପାରିବେନି, ସେଥିପାଇଁ ମୁଁ ପଛରେ ଆପଣଙ୍କୁ ଏଇଟା ମୁଁ ଦେଖେଇ ଦେଉଛି। ଏମିତି ଏଣ୍ଟ୍ରି କଲା ପରେ ଯେହେତୁ ବାହାର ସାଇଡ଼୍ରେ ଆମେ ଚପଲ ରଖି ଭିତରକୁ ଗଲୁ। ଭିତରେ ବହୁତ ବାଟ ଟିକେ ଅଛି, ବେଶୀ ବି ବାଟ ନୁହେଁ, 10 ମିନିଟ୍ 5 ମିନିଟ୍ ଖଣ୍ଡେ ଲାଗିବ ଭିତରେ ଆଡ଼କୁ ଯିବା ପାଇଁ। ଆଉ ଟିକେ ଖରା ହେଉଥିଲା, ସେଥିପାଇଁ ତାତି ଯାଉଥିଲା ଗୋଡ଼। ଆଉ ଜଲ୍ଦି ଜଲ୍ଦି କରି ଯାଉଛୁ। ଲୋକମାନେ ଦର୍ଶନ କରି ଫେରିଲେଣି, ଆମେ ଏଇନେ ଯାଉଛୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଦୂରରୁ ଦେଖାଯାଉଛି, ସେପଟେ ଦେଖାଯାଉଛି ଚାଳ ପରିକା ଅଛି। ଏପଟେ ବି କ'ଣ ଘର ସବୁ ବନା ହେଉଛି। ମେ ବି କ'ଣ କରୁଥିବେ, ଭୋଗରାଗ ପାଇଁ କି ରେଷ୍ଟ କରିବା ପାଇଁ ବୋଧେ ବନଉଥିବେ, ସେଟା ଆମେ ଜାଣିନୁ। ଆଉ ଏପଟେ ଦେଖନ୍ତୁ, ମେଣ୍ଢା ନେଇକିରି ଯାଉଛନ୍ତି, ମାନେ ମାନସିକ ତାଙ୍କର ପୂରଣ ହେଇଯାଇଛି, ସେଥିପାଇଁ ମାନସିକ ସୁଝିବା ପାଇଁ ମେଣ୍ଢା ନେଇକି ଯାଉଛନ୍ତି। ଏଠି ଆଉ କିଛି ବଳି ଦିଆ ହୁଏନି, ମେଣ୍ଢା ହିଁ ବଳି ଦିଆ ହୁଏ। ଏପଟେ କେତେ ବଢ଼ିଆ ଠାକୁରଙ୍କ ଜିନିଷ ସବୁ ଏଠି ବିକା ହେଉଛି। ଆମେ ତାପରେ ଏଠୁ ରାଇଟ୍ ସାଇଡ଼୍ ଗଳିଟାରେ ଆମେ ଗଲୁ। ରାଇଟ୍ ସାଇଡ଼୍ ଗଳିରେ ସେଠୁ ଗଲାବେଳକୁ କନଷ୍ଟ୍ରକ୍ସନ୍ କିଛି କାମ ଚାଲିଛି। ଆଉ କାକା ଆଗେ ଆଗେ ଚାଲିଛନ୍ତି, ଆମକୁ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି ଇଆଡ଼େ ଇଆଡ଼େ ଆସ ବୋଲି। ଆଉ ଆମେ ଯାଉଛୁ ତାଙ୍କ ପଛେ ପଛେ। ଏପଟେ ଦେଖନ୍ତୁ, କେତେ ବଢ଼ିଆ ଗଛ ବି ଲାଗିଛି। ଆଉ ଏଇଟା ବାଲି ସବୁ କନଷ୍ଟ୍ରକ୍ସନ୍ କାମ ଚାଲିଛି, ଯେମିତି ମୁଁ କହୁଥିଲି, ତ ସେଥିପାଇଁ ଟିକେ ବାଲି ବି ପଡ଼ିଛି। ଲୋକମାନେ ବି ଫଟୋ ଉଠାଉଛନ୍ତି ଆଉ ଭିଡ଼ ବି ବହୁତ ଦେଖାଯାଉଛି ଏବେଠୁ। ଇଏ ବୁଢ଼ୀ ମା ଚାଲି ପାରୁନାହାନ୍ତି ବୋଧେ, ସେଥିପାଇଁ ଟିକେ ସମୟ ବସି ପଡ଼ିଛନ୍ତି। ଆଉ ଚାଲନ୍ତୁ ଦେଖିବା, ଆଗରେ ବଢ଼ିଆ ଗଛ ଦେଖାଯାଉଛି। ଏଠି ଛାଇ ଆସିଗଲା, ଟିକେ ଆରାମ ଲାଗୁଛି ଆମମାନଙ୍କୁ। ଭିତରେ ବହୁତ ଖରା ହେଉଥିଲା। ଭିତରେ ଆସିଗଲୁଣି ଆମେ, ଛାଇ ଛାଇ ଟିକେ ଯାଉଛୁ, ବହୁତ ଭଲ ଲାଗୁଛି। ଆଉ ଭିତରକୁ ଗଲାବେଳକୁ ଦେଖନ୍ତୁ କେତେ ଗହଳି ସେ ଭିତରେ ଅଛି। ଏଠିକୁ ଆମେ ଯେତେବେଳେ ଆସିଲୁ, ଆମକୁ ପ୍ରାୟ 2 ଘଣ୍ଟା ସମୟ ଲାଗିଲା। ଆପଣମାନେ ସିଧା ଟାଟାରୁ ଆସିପାରିବେ, ଟାଟାରୁ ସେଠୁ ରିଜର୍ଭ କରିଦେବେ। ହାତୀ ଖେଦା କହିଲେ ସେ ଆପଣଙ୍କୁ ହାତୀଖେଦା ନେଇକି ଛାଡ଼ିଦେବେ, କିଛି ଅସୁବିଧା ହେବନି। ଆଉ ଆମେ ତ ଆମ ଗାଁରୁ ଆସିଲୁ, ସେଥିପାଇଁ ଆମକୁ 2 ଘଣ୍ଟା ସମୟ ଲାଗିଲା। ଏଠି ଦେଖନ୍ତୁ, ଆମେ ପହଞ୍ଚି ଗଲୁଣି। କେତେ ମେଣ୍ଢା ଏଠି ସବୁ ଥୁଆ ହେଇଛି। ଆଉ ସାମ୍ନାରେ ଦେଖନ୍ତୁ, ଗୋଡ଼ ଧୋଇବା ପାଇଁ ବି ବ୍ୟବସ୍ଥା ଏଠି କରାହେଇ ଅଛି। ଏଠି ସାମ୍ନାରେ ଆମେ ଗୋଡ଼ ଧୋଇବାକୁ ଏଇନେ ଯାଉଛୁ। ଏଠି ଆମେ ଗୋଡ଼ ଧୋଇ ସାରିଲା ପରେ ସେପଟ ସାଇଡ଼୍ରେ ଭୋଗରାଗ କିଛି ଥିବ, ଆମେ ସେଇଠୁ ନେଇକି ଯିବୁ। ଏଠି ଗଲେଣି ଗୋଡ଼ ଧୋଇବା ପାଇଁ।
ଗୋଡ଼ ଧୋଇବା ପାଇଁ ଅଛି।
ଆଉ ଏପଟ ସାଇଡ଼୍ରେ ସେଠି ଫଟୋ ବି ଅଛି, ହାତୀକେଦା ଠାକୁରଙ୍କର ଫଟୋ ବି ରଖା ହେଇଛି। ଆମେ ସେଥିରୁ ବି ଗୋଟେ ଫଟୋ ନେଇଯିବୁ, କାହିଁକିନା ଦରକାର ବି ହବ। ଆଉ ଘରେ ମଧ୍ୟ ସେଟା ରଖିପାରିବେ, ଘରେ ରଖିପାରିବେନି, ଘରର ବାହାରେ ରଖିବେ, ମାନେ ଘର ଭିତରେ ଏଇଟା ରଖାଯାଏନି ଠାକୁରଙ୍କୁ। ଆଉ ସେଥିପାଇଁ ଘରର ବାହାର ସାଇଡ଼୍ରେ ହାତୀକେଦା ଠାକୁରଙ୍କୁ ରଖିପାରିବେ ଆପଣମାନେ ସେଠି ନେଲେ। ଆଉ ଏପଟେ ଦେଖନ୍ତୁ, ଇଆଡ଼େ ଆମେ ଆସିଗଲୁ ଭୋଗରାଗ କିଣିବା ପାଇଁ। ଆଉ ବହୁତ ଭିଡ଼ ଥିଲା ଆଜି, କାହିଁକିନା ଆଜି ରବିବାର ଥିଲା। ଏଠି ଦେଖନ୍ତୁ, ହାତୀଖେଦା ଲେଖା ହେଇଛି। ଏଠି ସାଇଡ଼୍ରେ ଭୋଗ, ଏଇ ରାଇଟ୍ ସାଇଡ଼୍ରେ ହିଁ ଭୋଗ ମିଳୁଛି। ବେଶୀ ନାହିଁ, 100 200, ଆପଣ ଯେଉଁ ଟାଇପ୍ର ଚାହିଁବେ ସେଇ ଟାଇପ୍ର ମିଳିବ। ଏବେ ଆମେ ବାହାର ସାଇଡ଼୍କୁ ପଳେଇ ଆସିଲୁଣି। ସେଠାରେ ହାଟ ବି ମଧ୍ୟ ବସୁଛି। ଯଦି କିଏ ମାନେ କିଣିବାର ବି ଅଛି, ଆପଣ ଏଇଠୁ ଆରାମସେ କିଣି ନେଇପାରିବେ। ବହୁତ ବଢ଼ିଆ ହାଟ ଦେଖାଯାଉଛି। ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ ଜଣାଇବେ କମେଣ୍ଟରେ। Thank you, bye bye, take care. ଏଇ ଟାଇପ୍ର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନିଶ୍ଚୟ ଆଣିବି। ମୋତେ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଏନକରେଜ୍ କରନ୍ତୁ। ମୁଁ ଏଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରତ୍ୟେକ ସୋମବାରକୁ ସୋମବାର ମୁଁ ଆଣିବି। ଏବେ ରହୁଛି, ବାଏ ବାଏ, ଟେକ୍ କେୟାର।